ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ 1934 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ। ପ୍ରତିଭା ଜଣେ ସଫଳ ରାଜନେତା ଏବଂ ସୁସମାଜ ସେବିକା ରୂପେ ପରିଚିତ। 1950 ଡିସେମ୍ବର 19ରେ ତିବ୍ବତରୁ ପଳାୟନ କରିଥିଲେ ତିବ୍ବତୀ ଆଧ୍ୟାତ୍ମିକ ଗୁରୁ ଦଲାଇ ଲାମା। ଚୀନର ଆକ୍ରମଣ ଯୋଗୁଁ ତିବ୍ବତରୁ ପଳାୟନ କରିବାକୁ ବାଧ୍ୟ ହୋଇଥିଲେ ଦଲାଇ ଲାମା। ପରେ ଦଲାଇ ଲାମା ଭାରତରେ ଶରଣ ନେଇଥିଲେ। 1961 ଡିସେମ୍ବର 19 ତାରିଖ ଦିନ ପର୍ତ୍ତୁଗାଲ ଅଧୀନରୁ ସ୍ୱାଧୀନତା ହାସଲ କରିଥିଲା ଗୋଆ। ଅପରେସନ ବିଜୟ ଆରମ୍ଭ କରିଥିବା ଭାରତୀୟ ସେନା ଗୋଆ ସୀମାରେ ପ୍ରବେଶ କରିଥିଲେ।